କ୍ୟାନ୍ସର ରୋଗୀ କହିକି ନବବଧୂକୁ ଯାହାକି ସ୍ୱାମୀ, ଶାଶୁ ଆଉ ନଣଦ କିଭଳି ଭାବରେ ତାଙ୍କୁ ଘରୁ ତଡ଼ି ଦେଇଥିଲେ, ଏହାପରେ ସେ ଆତ୍ମହତ୍ୟା କଲେ। ଆଉ ପରବର୍ତ୍ତୀ ସମୟରେ ଏ ଘଟଣାକୁ ନେଇକି ଯାହାକି ମାମଲା ମଧ୍ୟ ଯାହା ନବବଧୂଙ୍କ ପରିବାର ଲୋକେ ରୁଜୁ କରିଛନ୍ତି, କିନ୍ତୁ ମାମଲା ରୁଜୁ କରିଥିଲେ ବି କମିଶନରେଟ୍ ପୋଲିସ ଚୁପ୍ ହୋଇଛି। ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇନି। ମୃତ ମହିଳାଙ୍କ ଭାଇ ପ୍ରିୟବ୍ରତ ସ୍ୱାଇଁଙ୍କ ଅଭିଯୋଗ ଆଧାରରେ ପୋଲିସ ପ୍ରଜ୍ଞାଙ୍କ ସ୍ୱାମୀ, ଶାଶୁ ଓ ନଣନ୍ଦଙ୍କ ନାଁରେ ମାମଲା ରୁଜୁ କରିଛି। ପୋଲିସ ଶାଶୁଘର ଲୋକଙ୍କ ନାଁରେ 306 ଅର୍ଥାତ୍ ଆତ୍ମହତ୍ୟା ପାଇଁ ଉସ୍କେଇବା ଓ 498 ଏ ଅର୍ଥାତ୍ ବିବାହିତ ମହିଳାଙ୍କୁ ନିର୍ଯାତନା ଦେବା ପରି ସଙ୍ଗୀନ ଦଫା ଲଗାଇଛି। କିନ୍ତୁ ଏପର୍ଯ୍ୟନ୍ତ ଏ ନେଇ ପୋଲିସ ପ୍ରଜ୍ଞାଙ୍କ ଶାଶୁଘର ଲୋକଙ୍କୁ କୌଣସି ପଚରାଉଚରା କରିନାହିଁ। ରାଜଧାନୀର ମଞ୍ଚେଶ୍ୱର ଥାନା ମଳୟ ବିହାରରେ କ୍ୟାନ୍ସର ସନ୍ଦେହରେ ନବବଧୂ ପ୍ରଜ୍ଞାଙ୍କୁ ଘରୁ ତଡ଼ି ଦେଇଥିଲେ ଶାଶୁଘର ଲୋକେ। ଡାକ୍ତରଙ୍କ ପରୀକ୍ଷା ପରେ ଜଣାପଡ଼ିଲା କ୍ୟାନ୍ସର ନୁହେଁ, ସାମାନ୍ୟ ଦାନ୍ତ ରୋଗ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଶାଶୁଘର ଲୋକଙ୍କୁ ରିପୋର୍ଟ ଦେଖାଇଥିଲେ ବି ବୋହୂକୁ ଘରକୁ ନେଇନଥିଲେ ଶାଶୁଘର ଲୋକେ। ନୂଆ ବୋହୂ ସହ ସମ୍ପର୍କ କାଟି ଦେଇଥିଲେ ସ୍ୱାମୀ ଓ ଶାଶୁଘର ଲୋକ। ଶେଷରେ ମାନସିକ ଚାପରେ ଜୀବନ ହାରିଥିଲେ ବୋହୂ। ଗତ ଜୁନ୍ ମାସ 8 ତାରିଖରେ ଭୁବନେଶ୍ୱର ପଟିଆ ଅଞ୍ଚଳର ପ୍ରଶାନ୍ତ କୁମାର ପାତ୍ରଙ୍କ ସହ ପ୍ରଜ୍ଞାଙ୍କ ବିବାହ ହୋଇଥିଲା।
ଆମର ତ ଆଶା ଅଛି ନ୍ୟାୟ ପାଇବୁ ବୋଲି। ତେଣୁ ଆଶା ବି ଭଗବାନଙ୍କ ଉପରେ ଯେ ଭଗବାନ ଆମକୁ ନିଶ୍ଚିତ ନ୍ୟାୟ ଦେବେ। ତେଣୁ ଆଇନ ତା ବାଟରେ ଚାଲିଛି, ଆଇନ ଉପରେ ଆମର ଭରସା ଅଛି। ତେଣୁ ଆଇନ ତା ବାଟ କ'ଣ କରୁଛି କରିବ। ଆଉ ଯେଉଁ ମ୍ୟାଡ଼ାମ୍ ଆମକୁ ଭରସା ଦେଇଛନ୍ତି ଆଇଓ ଯେ ଆପଣଙ୍କୁ ନିଶ୍ଚିତ ନ୍ୟାୟ ମିଳିବ, ତେଣୁ ଆମେ ଭରସା ରଖିଛୁ ମ୍ୟାଡ଼ାମଙ୍କ ଉପରେ।
ମୁଁ ପୋଲିସ ଉପରେ ଭରସା ରଖୁଛି କି ମୋତେ ପ୍ରକୃତ ଆଇନ ହିସାବରେ ନ୍ୟାୟ ଯେମିତି ହେଲେ ମୋତେ ମିଳିବ। ମୋ ଭଉଣୀକୁ ଯେଉଁମାନେ ପଛପଟେ ରହିକି ଯେଉଁମାନେ ମୋ ଭଉଣୀକୁ ହତ୍ୟା କରିଛନ୍ତି, ମାନେ ଯେମିତି ସାମ୍ନାରେ ନ ହେଇକି ବି ପଛପଟେ ରହିକି ହତ୍ୟା କରିଛନ୍ତି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ କି ଆଉ ଯେମିତି ଅନ୍ୟମାନଙ୍କ ସହିତ ବି କେବେ ଏମିତି କେବେ ନ ହଉ।